ଛାଡ଼ିବୁନି ବେ, ଦୂର ଥା।
ଜଙ୍ଗଲରୁ ବାହାରି ଆସିଥିଲା ଏକ ବିରାଟକାୟ ଅହିରାଜ। ଆଉ କୁକୁଡ଼ା ଖାଇବା ପାଇଁ ଏକ କୁକୁଡ଼ା ଦୋକାନ ଭିତରେ ପଶି ଯାଇଥିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ନାକେଦମ ହୋଇଥିଲେ ବନ ବିଭାଗର କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଅଧୀନ ପଦ୍ମପୋଖରୀ ଗ୍ରାମର ଜଣେ ବ୍ୟକ୍ତିଙ୍କ କୁକୁଡ଼ା ଦୋକାନ ଭିତରେ ବିଶାଳକାୟ ଅହିରାଜ ସାପଟି କୁକୁଡ଼ା ଖାଇବା ପାଇଁ ଦୋକାନ ଭିତରେ ପଶି ଯାଇଥିଲା। ତେବେ ଦୋକାନୀ ସାପଟିକୁ ଦେଖିବା ପରେ ତୁରନ୍ତ କପ୍ତିପଦା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ସହିତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଅହିରାଜଟି କୁକୁଡ଼ା ଦୋକାନ ଭିତରୁ ବାହାରି ପାଖରେ ଥିବା ଏକ ବୁଦା ଭିତରେ ଲୁଚି ଯାଇଥିଲା। ପରେ ଦୀର୍ଘ ସମୟ କସରତ କରି ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବା ସହ ଶିମିଳିପାଳରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଅହିରାଜ ସାପର ଲମ୍ବ 12 ଫୁଟରୁ ଅଧିକ ହେବ ବୋଲି ସୂଚନା ମିଳିଥିବା ବେଳେ ସାପଟି ନିକଟସ୍ଥ ଜଙ୍ଗଲରୁ ଚାଲି ଆସିଥିବା କୁହାଯାଉଛି।
ମୁହଁଟା କିଆଡ଼କୁ କରିବ?
ସେଠି କରି ମୁହଁଟା।
ସେପଟକୁ କରିଦିଅ, ଏ ଆଗକୁ କରିଦିଅ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।